ନମସ୍କାର, ମୁଇଁ ସୁରେନ୍ଦ୍ର କୁମାର ସାହୁ ମାଟିର କଳାକାରର ଆର୍ ଗୋଟେ ଭାଗରେ ଆପଣମାନକେ ସ୍ୱାଗତ କରୁଛେଁ। ଆଜି ମାଟିର କଳାକାରର ଗୋଟେ ସୁନ୍ଦର ଭାଗ ଆମେ ନେବାକେ ଯାଉଛୁ। ଇ ଭାଗରେ ଆମେ ଭେଟ ପାଇଛୁଁ ସୁଦୂର ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ଖୈରବାଡ଼ି ଗ୍ରାମର ଶ୍ରୀଯୁକ୍ତ କ୍ଷୀରସାଗର ସାହୁଙ୍କୁ। ସେ ଜଣେ ସୁନ୍ଦର ଅଭିନେତା, ଗାୟକ, ଆଉ ତାଙ୍କ ସାଙ୍ଗେ ଆମେ ଆଜି ଭେଟ ପଡ଼ମା। ଆସୁନ୍, ଇ ମାଟିର କଳାକାରରେ ସାମିଲ ହେମା। ଜୁହାର।
ଜୁହାର।
ଇ ମାଟିର କଳାକାରରେ ସାମିଲ ହେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ଠିକ। ଇ କଳାକାରୀ ଜୀବନ କେତେ ବୟସରୁ ଆରମ୍ଭ ହେଇଥିଲା?
ଏଇଟା ମୋର ଆରମ୍ଭ ହେବାଟା 1982 ମସିହାରେ ଆମେ ଚନ୍ଦାହାଣ୍ଡି ପାନାବାଡ଼ା ହାଇସ୍କୁଲରେ ପଢ଼ୁଥିଲି। ଆଉ ସେତେବେଳେ ଆମର ଜଣେ ଶିକ୍ଷକ ସେଇ ଡ୍ରାମା କରବା ଲାଗି କହିଥିଲେ। ଆର୍ କେତେଟା ପିଲାକେ ବସିକରି ଇଣ୍ଟରଭ୍ୟୁ କଲେ। ତ ସେନୁ ମୁଇଁ ପାସ୍ ହେଇଥିଲି। ଆର୍ ସେନେ ଶ୍ରୀ ଗଣେଶ ବୋଲିକରି ଗୋଟେ ବୈଷ୍ଣବ ଲେଖାର
ଗୀତି ନାଟ୍ୟ ଶ୍ରୀ ଗଣେଶ।
ଶ୍ରୀ ଗଣେଶ। ସେଟା କରିଥିଲୁ। ତ ମୁଇଁ ସିଲେକ୍ଟ ହେଲି, ପାର୍ବତୀ ରୋଲ୍ ଦେଇଥିଲେ ମତେ।
ପାର୍ବତୀ ରୋଲ୍।
କିନ୍ତୁ ଭାଗ୍ୟବଶତଃ ମୋତେ ଜ୍ୱର ହେଇଗଲା କି 3-4 ଦିନ ପୁରା ଆଗକେ। ତ ସେ ଦିନ ମୁଇଁ ଭୂମିକା ନି କରିପାରି।
ଭୂମିକା କରି ନେଇ ପାରି, କିନ୍ତୁ ସୁଯୋଗ ପାଇଥିଲେ ପାର୍ବତୀ ଭୂମିକା କରବା ଲାଗି, ମାନେ ଲେଡିଜ କ୍ୟାରେକ୍ଟର।
କରବା ଲାଗି। ହଁ।
ତାରପରେ ପରେ?
ତାପରେ ତ ମାଟ୍ରିକ ପରୀକ୍ଷା ସରିଲା ପରେ ଆମର ଗାଁରେ ଗୋଟେ ନାଟ କରମୁ ବୋଲିକରି କହିଲେ।
ଗାଁରେ ନାଟ୍ୟ ଜଗତ ଆରମ୍ଭ ଆଚ୍ଛା।
ଆରମ୍ଭ ହେଲା। ସେନେ ବି ମୋକେ ଗୋଟେ ଇଏ ନାଟ କରିଥିଲେ ଆମେ।
କାଳ୍ପନିକ।
କାଳ୍ପନିକ।
କାଳ୍ପନିକ ନାଟକ। ଆଚ୍ଛା, ଗୁରୁ କିଏ ଥିଲେ?
ଗୁରୁ ଆମର ଥିଲେ କଳାହାଣ୍ଡି ଡାଲଗୁମା।
କଳାହାଣ୍ଡି ଡାଲଗୁମା।
ଡାଲଗୁମାର କୃତିବାସ ପଟ୍ଟନାୟକ।
ହଁ, କୃତିବାସ ପଟ୍ଟନାୟକ ଆଜ୍ଞା।
ହଁ।
ଓ, ତାଙ୍କର ଲେଖା।
ତାଙ୍କର ଲେଖା।
କାଳ୍ପନିକ ନାଟକ।
କାଳ୍ପନିକ ନାଟକ।
ନାଟକର ନାଁ କାଣା ଥିଲା?
ଏଇଟା ସ୍ୱର୍ଣ୍ଣରେଖା ହରଣ।
ସ୍ୱର୍ଣ୍ଣରେଖା ହରଣ।
ହଁ।
ଆଚ୍ଛା, ସେ ନାଟକରେ କେନ୍ ରୋଲ କରିଥିଲେ?
ମୁଇଁ ସ୍ୱର୍ଣ୍ଣରେଖା ମାନେ ନାୟିକା ରୋଲ।
ବେଲେ ନାଟକର ନାୟିକା। Ladies character.
Ladies character.
ଆଚ୍ଛା, ଚମତ୍କାର ବୋଲେ। ଆଚ୍ଛା, ଏବେ ଇ ବୟସ ନା ସେ ନାଟକର କିଛି ଗୋଟେ ଗୀତ ସୁର ଅଛି? ଆଚ୍ଛା।
କହିହେବା।
ଚେଷ୍ଟା କରନ୍ତୁ, ଚେଷ୍ଟା କରନ୍ତୁ।
ମାନେ ସେ ସଖୀ ସାଙ୍ଗେ ପେଣ୍ଡାଲ କି ଯେତେବେଳେ ସେ ପ୍ରବେଶ କଲା, ସେ ଗୀତ ଗୋଟେ ମନେ ଅଛି।
ନାୟିକା ସଖୀ ସାଙ୍ଗେ ପେଣ୍ଡାଲ କେ ଆସୁଛନ୍ ତାର ମାନେ।
ହଁ।
ଆଚ୍ଛା।
ସ୍ୱର୍ଣ୍ଣରେଖା ରୂପସୀ ମଦାଳସା ମାନସୀ, ହସି ରସି ପିକ ଭାସି ଚାଲେ ଧୀରେ, ମୀନ ନୟନା 16 ବୟସୀ, ଚାଲେ ଧୀରେ ମୀନ ନୟନା 16 ବୟସୀ।
ଆଚ୍ଛା, ଏଇ ନାଟ କେତେ ବର୍ଷ ବୋଧେ ଚାଲିଲା?
ଆମରଟା ଚାଲିଲା ଦେଖ, ଆମେ ତ 85ରେ ନାଟ ଓପନ।
85ରେ ଓପନ କଲ।
84ର ଡିସେମ୍ବର ନଭେମ୍ବର ଆଡ଼େ ଶିଖିଲୁ।
ବାସ୍, ବାସ୍।
85ରେ ଓପନ ହେଲା।
ହେଲା।
ଚାଲିଲା ଗୋଟେ 4-5 ବର୍ଷ ଚାଲିଲା।
4-5 ବର୍ଷ।
90 ପାଖାପାଖି, 90 ନି ପହଞ୍ଚି ନା।
ଆଚ୍ଛା, ସେତ୍କି ବେଳେ ଯେ ନାଟଟା କରୁଥିଲ, ଆଜି ଯୁଗ ଭଳିଆ କାଣା ଲାଇଟର ସିଷ୍ଟମ, ସାଉଣ୍ଡର ସିଷ୍ଟମ, ଏନ୍ତା ବ୍ୟବସ୍ଥା କିଛି ଥିଲା କି?
ଏମିତି କିଛି ସାଉଣ୍ଡ ନଥିଲା। ଆମେ ଗୋଟେ ପେଟ୍ରୋମାକ୍ସ ଲାଇଟ୍ ଦୁଇଟା ଦରକାର ଖାଲି।
ହଁ, ରାଇଟ୍। ପେଟ୍ରୋମାକ୍ସ ଲାଇଟ୍ ଦୁଇଟା ଦୁଇଟା ଖୁଟାରେ ବାନ୍ଧି ଦେବାଟା।
ଲାଇଟ୍ ଦରକାର। ବାନ୍ଧି ଦେବାଟା। ତାପରେ ଗୋଟେ ଢୋଲକି ଗୋଟେ ଥିଲା। ଆଉ ଝୁମକା ଥିଲା। ଆରେ କ୍ଲୋରୋନାଇଟ୍ ବଜା ଲୋକ ଯଦି ମିଳିଲା ତ ହେଲା, ନାଇଁ ତ ପାଳି ଧରିକି ନାଚୁଥିଲୁ। ଆର୍ ସେ ନାଟକେ ଏନ୍ତା ଲୋକ ଦେଖୁଥିଲେ, ଯେତେ ସିଟ୍ ଇଏ ହେଲେ ବି ସକାଳ ତକ ବସିକି ଦେଖି
ବଢିଆ, ବଢିଆ।
ଆର୍ ଏବେ ଭଳିଆ ହେଲେ ତ ଅଲଗା ବି ହେଇଥିତା।
ହଁ, ଏବେ ତ ଧୀରେ ଧୀରେ ଯୁଗର ଆଗକେ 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 ଚାଲିଲା।
ଚାଲିଛି, ଚାଲିଛି।
ନାଟର ବି ଆଧୁନିକତାକରଣ ହେଇଛେ। ଆର୍ ଡେଭଲପ ବି ଖୁବ କରିଛେ, ନାଟ୍ୟ ଜଗତ ଆଗେ ଆଗେ ଚାଲିଛେ। ବହୁତ ଖୁସିର କଥା। ଆଚ୍ଛା, ଏଇ ଗାଁ ନାଟ ଯେନ୍ ସ୍ୱର୍ଣ୍ଣରେଖା ହରଣ କରବା ସାଙ୍ଗେ ସାଙ୍ଗେ ଆଗକେ ନାଟରେ ଟିକେ ଅଧେ ସୁଯୋଗ ମିଳିଲା କି ସେ ସମୟରେ?
ହଁ, ମୋକେ ମିଳିଥିଲା ସୁଯୋଗ।
ତାପରେ?
ଏଇଟା ଆମର ଦଣ୍ଡାମୁଣ୍ଡା ପଲ୍ଲୀଶ୍ରୀ ଯୁବକ ସଂଘ ଯାଦବ ମାଝୀ।
ଓହୋ, ଯେନ୍ ଯାଦବ ମାଝୀ ମେମୋରିଆଲ ଟ୍ରଷ୍ଟର।
ହଁ, ସେଥିରେ ପଲ୍ଲୀଶ୍ରୀ ଯୁବକ ସଂଘରେ ଗୋଟେ ତାଙ୍କର ଆନୁଆଲ ଫଙ୍କସନ କରସନ୍।
ବାର୍ଷିକ ଉତ୍ସବ।
ହଁ।
ଠିକ।
ତ ସେନେ ମୋକେ ତାଙ୍କର ଗାଁରେ ଗୋଟେ ଡ୍ରାମା କରିଥିଲା, ଆମକେ ଡୁଏଟ୍ କରବା ଲାଗି ଡାକିଥିଲେ।
ଏକଲା ଡୁଏଟ୍ ଦେଇଥିଲ କି କାହା ସାଙ୍ଗେ ଦେଇଥିଲେ?
ନାଇଁ, ଆମର ଗୁମ୍ଫାରିଗୁଡ଼ା ସ୍ୱର୍ଗତ ସତ୍ୟାନନ୍ଦ ସାହୁ।
ଓ, ସ୍ୱର୍ଗତ ସତ୍ୟାନନ୍ଦ ସାହୁ ଆଜ୍ଞା ସାଙ୍ଗେ ଯାଇକରି ଡୁଏଟ୍ ଦେଇଥିଲ।
ହଁ, ସେନେ ସେ ମେଲ୍ ରୋଲ୍ କରିଥିଲେ, ଫିମେଲ ରୋଲ୍ କରିଥିଲେ।
ସେ ମେଲ୍ କରିଥିଲେ, ତମେ ଫିମେଲ କରିଥିଲ। ଚମତ୍କାର ଅଭିନୟ, ଏନ୍ତା ବଢିଆ କଥା। ତାର ପଛେ ପଛେ?
ତାପରେ ଆମର ଗାଁରେ କୀର୍ତ୍ତନ ଶିଖିଲୁ।
ନା, ନାଟ୍ୟ ଜଗତର କଥା ଆମେ
ନାଟ୍ୟ ଜଗତର କଥା, ନାଟ୍ୟ ଜଗତ ଆମର ନାଟ ବି ଚାଲୁଥିଲା। ସେ ଅନ୍ୟ ଅଲଗା ନାଟ ବୋଲେ ଖପରାଡିରେ ଗୋଟେ ନାଟ ଥିଲା, ମହିଷାସୁର ବଧ।
ଖପରାଡିରେ ମହିଷାସୁର ବଧ ଗୋଟେ ନାଟକ ଥିଲା।
ହଁ।
ଆଚ୍ଛା।
ସେନେ ଆମର କୈବଲ୍ୟ ସାହୁ।
ଓ, ଚମତ୍କାର।
ସେ ସେନେ ଦୁର୍ଗା ରୋଲ ତାଙ୍କର କୌଣସି ଅସୁବିଧା ହେଲା, ଦୁଇ ରାତି ଖଣ୍ଡେ ମୋକେ ସୁଯୋଗ ମିଳିଥିଲା।
ସେ ନ? ଦୁର୍ଗା କରୁଥିଲେ। ଆଚ୍ଛା। ଅସୁବିଧା କି କାଣା? ଦୁଇ ରାତିରେ ଦୁର୍ଗା ରୋଲ କରିଦେଲା?
ହଁ, କରିଦେଇଥିଲି।
ଆଚ୍ଛା, ସେଥିରେ କାଣା ସବୁ ଗୀତ ମନେ ଅଛି?
ସେନେ ବି ହେ ପ୍ରବେଶ ଗୀତ ଗୋଟେ ମନେ ଅଛି।
ଆସନ୍ତି ଦଶ ଭୁଜା ହୋଇ ସେ ମହାମାଇ, ଅଗ୍ନି ଗର୍ଭରୁ ଜାତ ହୋଇ। ଆସନ୍ତି ଦଶ ଭୁଜା ହୋଇ ସେ ମହାମାଇ, ଅଗ୍ନି ଗର୍ଭରୁ ଜାତ ହୋଇ।
ଇଏ କହିଲା, ବହୁତ ଖୁସିର କଥା।
କାଇଁ
2 ଦିନ ଭିତରେ ସେ ନାଟରେ ଫେର ଲିଡ ରୋଲ, ଦୁର୍ଗା ରୋଲ, ମା ମହିଷାମର୍ଦିନୀ।
86 ମସିହାରେ ରୋଲ କରିଥିଲି ସେ। କେତେ ଦିନ ହେଇଗଲା।
ବହୁତ ନାୟିକା ରୋଲ କରୁଥିଲ। ତାରପରେ ପରେ ଆଗକେ ଆର୍ ଗୋଟେ 2 ବର୍ଷ ଗଲା ପରେ ପରେ?
ଆମେ ସଂକୀର୍ତ୍ତନ ଶିଖିଲୁ ଗାଁରେ।
ଆଚ୍ଛା, ସଂକୀର୍ତ୍ତନ ତାପରେ ଚାଲିଲା ନାଇଁ କେଁ? ଆଚ୍ଛା, ଆର୍ ନାଟ୍ୟ ଜଗତର କଥା ଟିକେ ଯଦି ଅଛି ବେଲେ।
ତାପରେ ସଂକୀର୍ତ୍ତନ ଚାଲିଲା, ଆର୍ ଫିର ନାଟ୍ୟ ଆମର ଗାଁରେ ବି ଚାଲିଲା। ଏଟା ଦାନବୀର ହରିଶ୍ଚନ୍ଦ୍ର।
ଦାନବୀର ହରିଶ୍ଚନ୍ଦ୍ର। ଗୁରୁ କିଏ ଥିଲେ?
ଗୁରୁ ଥିଲେ ଆମର କଳାହାଣ୍ଡି ଅଁଲାଜୋର।
ଆଚ୍ଛା, ଅଁଲାଜୋର।
ପୂର୍ଣ୍ଣଚନ୍ଦ୍ର ସାହୁ।
ପୂର୍ଣ୍ଣଚନ୍ଦ୍ର ସାହୁ, ବଢିଆ କଥା।
ହଁ।
ଆଚ୍ଛା, ମାର୍କଣ୍ଡ ବୋଲସନ୍ ସିଏ କି ପୂର୍ଣ୍ଣଚନ୍ଦ୍ର ସାହୁ?
ସେ ପୂର୍ଣ୍ଣଚନ୍ଦ୍ର ସାହୁ ଯେ ମାର୍କଣ୍ଡ।
ଡାକ ନା ତାଙ୍କର ମାର୍କଣ୍ଡ।
ମାର୍କଣ୍ଡ।
ତାଙ୍କର ବହି ଗୁଡା ତ ବହୁତ ସୁନ୍ଦର।
ବହୁତ ସୁନ୍ଦର ବହି।
ଆଚ୍ଛା, ସେଟା ଦାନବୀର ହରିଶ୍ଚନ୍ଦ୍ର।
ହଁ।
କେନ୍ ରୋଲ କରୁଥିଲେ ହେନ?
ମୁଇଁ ସେନେ ବ୍ରାହ୍ମଣ ରୋଲ କରୁଥିଲି।
ବ୍ରାହ୍ମଣ ରୋଲ, ବ୍ରାହ୍ମଣ ବ୍ରାହ୍ମଣୀ।
ହଁ।
ରାଜା ହରିଶ୍ଚନ୍ଦ୍ର ଯେତେବେଳେ ବିକ୍ରି ହେବେ, ସେ ସମୟର କଥା। ଆଚ୍ଛା, ସେନ ଗୀତ ପଦ ଯଦି କାଣା ଅଛି ବେଲେ ଟିକେ ଶୁଣେଇଦେଲେ ବଢିଆ ହେତା।
ବ୍ରାହ୍ମଣୀକେ ଗୋଟେ ସେ ଚାକରାଣୀ ଲାଗି ଅନୁରୋଧ କରିଥିବା ବ୍ରାହ୍ମଣକେ।
ହଁ, ହଁ।
ତ ସେ ଖୋଜି ସେ ବୋଲିକରି ବୁଝା ହିସାବରେ ଗୋଟେ ଗୀତ।
ଗୀତ ଥିଲା।
ହଏ, ହଏ।
ଯୋଉ ଟିକେ
ତାକେ ବୁଝିଥିଲା ଯେ, ଚମ୍ପା ଗୁରି ମୋର ନବ ନବୀନା ଲୋ, ଆଉ ନ କର ଭାବନା। ତୋ ପାଇଁ ଚାକିରି ଖୋଜେ ବୁଲି ବୁଲି, ତୋ ପାଇଁ ଚାକିରି ଖୋଜେ ବୁଲି ବୁଲି, ନେଇ ମିଲୁଛେ ତୋର କରମୁଣା ଲୋ। ଚମ୍ପା ଗୁରି ମୋର ନବ ନବୀନା ଲୋ, ଆଉ ନ କର ଭାବନା, ଆଉ ନ କର ଭାବନା। ଏନ୍ତା ଥିଲା।
ଆଚ୍ଛା, ବଢିଆ ସୁନ୍ଦର। ଏଇଟା କିନ୍ତୁ ମେଲ୍ କ୍ୟାରେକ୍ଟର।
ହଁ, ମେଲ୍ କ୍ୟାରେକ୍ଟର।
ଆଗ କରୁଥିଲ ଫିମେଲ କ୍ୟାରେକ୍ଟର।
ହଁ, ତାପରେ କ୍ୟାରେକ୍ଟର।
ଏବେ କିନ୍ତୁ ଆସିଲେ ଏଇଟା ପରେ ପରେ ମେଲ୍
ଏଟା ପୁରା କମେଡି ଟାଇପର।
କମେଡି ଟାଇପର। ଗୋଟେ ନାଟରେ ତ ଅନେକ ପ୍ରକାର ରସ ଦରକାର ହେ। ଆଉ ଏଇଟା ହାସ୍ୟ ରସ ଉପରେ ଏଇ ରୋଲଟା ବୋଧେ ହାସ୍ୟ ରସ ଉପରେ ଏଇ ରୋଲଟା ଥିଲା।
ଥିଲା। ହଁ।
ଆଉ ବହୁତ ସୁନ୍ଦର କଥା, ଏତ୍କି ବର୍ଷର ଯେନ୍ ନାଟ୍ୟ କଳା ପ୍ରତି ଆଗ୍ରହ, ଆଉ ବିଭିନ୍ନ ପ୍ରକାର ରୋଲ ଯେନ୍ କରି କରି ଆସିଲେ, ଏଥିର୍ ଲାଗି ଆମେ ବହୁତ ଖୁସି ହେ। ଏଇଟା ତ ଗଲା ନାଟ୍ୟ ଜଗତର କଥା।
ହଁ।
ତାପରେ ରାସ ଜଗତକେ ଆସିଲେ କି ସମ୍ପ୍ରଦାୟ ଜଗତ?
ଆଗ କୀର୍ତ୍ତନ।
କୀର୍ତ୍ତନ ଜଗତ।
କୀର୍ତ୍ତନ, ସଂକୀର୍ତ୍ତନ ମଣ୍ଡଳୀ କଲୁ ଗାଁ।
ସଂକୀର୍ତ୍ତନ ମଣ୍ଡଳୀ। ରାସ ପୂର୍ଣ୍ଣିମା ବି ଯେନ୍ କରସନ୍।
ହଁ, ସଂକୀର୍ତ୍ତନ ଥିଲା, ତାପରେ ରାସ ପୂର୍ଣ୍ଣିମା, ଦିଟା ସଙ୍ଗେ ଜାଗା ଚାଲିଥିଲା।
ସଙ୍ଗେ ସଙ୍ଗେ।
ସଙ୍ଗେ ସଙ୍ଗେ ଚାଲିଥିଲା।
ଆଚ୍ଛା, ସଂକୀର୍ତ୍ତନ ଜଗତରେ କାଣା କରୁଥିଲ? ଭୂମିକା ତମର କାଣା ଥିଲା?
ସିରପଲିଆ।
ଓହୋ, ନାମ ଧରୁଥିଲ।
ହଁ, ନାମ ଧରୁଥିଲି।
ଯେନ୍ ମହାପ୍ରଭୁଙ୍କର ଯେନ୍ ତାରକା ମହାମନ୍ତ୍ର।
ହଁ, ହଁ।
ହେଁ? ଆଚ୍ଛା, ଗୋଟେ ସ୍ୱରରେ ମହାମନ୍ତ୍ର ଟିକେ କହିଦେଲେ ବଢିଆ ବି ହେତା।
ହଁ।
ଯେନ୍ ସ୍ୱରରେ ବି ଗୋଟେ କହ।
ସେତେବେଳେ ଆମେ ଏବେ ତ ଖାଲି ସମ୍ବଲପୁରୀକେ ବେଶୀ ନଉଛନ୍।
ଆଚ୍ଛା।
ଆମର ସେ ବେଲେ ହେନ୍ତା ନାଇଁ ଥିବା। ତାପରେ ଛାନ୍ଦ ଉପରେ ଥିବା।
ଆଚ୍ଛା, ଆଚ୍ଛା, ଛାନ୍ଦ।
ଓଡ଼ିଶୀ ଉପରେ ଥିବା।
ଓଡ଼ିଶୀ।
ତେନକି ସମ୍ବଲପୁରୀ ବି ଥିବା, ହେଟା ତ କମ୍ ଥିବା।
ଓ, ରଙ୍ଗୀନ ଟାଇପର।
ରଙ୍ଗୀନ ବି ଥିବା।
ବାସ୍, ବାସ୍।
ଲୋକ ତ ଗୋଟେ ପ୍ରକାର ବୁଝେ ନି।
ମନ ନାଇଁ ସବକେ ତ ଅଲଗା ଅଲଗା ଖୋରାକ ଦରକାର ହେ।
ହଁ।
ଆଚ୍ଛା।
ତ ଦେଖ, ଆମେ ଓଡ଼ିଶୀ ହିସାବରେ କହିଲେ ରୂପେନ୍ଦ୍ର ଭଞ୍ଜର ଗୀତ ସ୍ୱର।
ଆଚ୍ଛା, ଓଡ଼ିଶୀକେ ଉପେନ୍ଦ୍ର ଭଞ୍ଜଙ୍କର ସ୍ୱରକେ ମହାପ୍ରଭୁଙ୍କ ତାରକା ମହାମନ୍ତ୍ର କେନ୍ତା କରି କରିଥିଲ? ଏଟା ଗୋଟେ ଯୋଉ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମାନେ ସଙ୍ଗିନୀ।
ସଙ୍ଗିନୀରେ ଯେନ୍ ସ୍ୱରର ଥିଲା ତାଙ୍କର ଲେଖା, ବହୁତ ସୁନ୍ଦର କଥା। ଏଟା ଗଲା କୀର୍ତ୍ତନ ଜଗତର କଥା। ଆଚ୍ଛା, ରାସରେ କାଣା ତମ ଭୂମିକା ଥିଲା?
ରାସରେ କୀର୍ତ୍ତନରେ ମୋର ଭୂମିକା ଆଗର ଥିଲା, ତାପରେ ମୋର ଡାଇରେକ୍ସନ ବି ଥିଲା, ମାନେ ନିର୍ଦ୍ଦେଶନା ବି।
ପିଲାମାନେ ନିର୍ଦ୍ଦେଶନା ବି ପିଲାମାନଙ୍କୁ ଦଉଥିଲ। ମାନେ ନାଚବାରେ ଡାଇରେକ୍ସନ କି ବଜାବାରେ ଡାଇରେକ୍ସନ?
ନାଚ ବଜାବା, ବାୟକ ବି ଡାଇରେକ୍ସନ ଦେବା।
ଓ, ବାୟକ ବି ମାନେ ନିଜେ ବଜେଇ କରି କହୁଥିଲ କି ଟୁଣି ଟୁଣି କହି ଦଉଥିଲ?
ଟୁଣି ଟୁଣି କହୁଥିଲି।
ଏଟା ମତେ କହିଦେବ, ଟୁଣି ଟୁଣି କହିବ ଟିକେ।
ଟୁଣି ବୋଲେ କେନ୍ ଟାଇମରେ ତମେ ମାନ ପକାବ ଯେ ତାଲ ସାଙ୍ଗେ ମିଶବାର ଅଛି, ସେ ସବୁ ବୁଝୁଥିଲି।
ତାଲ କେ ତାଲ, ମାନକେ ମାନ ଠିକ ଲାଗବାର ଅଛି।
କେନ୍ ଅକ୍ଷର ତାର ମାନେ ୱାର୍ଡିଂ ଦଉଥିଲି ସେମାନକେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ବଢିଆ। ଡ୍ୟାନ୍ସ କରବାଟା ମୋର ଦ୍ୱାରା ଶିଖା ହଉଥିଲା। ପିଲାମାନେ ବେତାଲ ପିଲାମାନକେ ତାଲକେ ଆନବାର ଲାଗି ଟିକେ କଷ୍ଟ ପଡସି କିନି।
ଆଚ୍ଛା, ଆଚ୍ଛା।
ପାଠ ପଢାଲା ଭଳିଆ ତାକେ
ଯିଏ ନାଚି ନି ଜାନବାର, ତାକେ ବି କେନ୍ତା କରି ଗୋଟେ ତାଲ ସଙ୍ଗେ ମିଶିକରି ନାଚି ପାରବା, ପାଞ୍ଚ ଲୋକ ସଙ୍ଗେ ସମାନ ହେଇ ପାରବା, ସେ ଚେଷ୍ଟା କରୁଥିଲେ।
ନାଚି ପାରବା। ହଁ, ସେ ଚେଷ୍ଟା ଥିଲା। ଆଗ ଦେଖ,
ମାନେ ନୃତ୍ୟ ନିର୍ଦ୍ଦେଶନା, ମାନେ କୋରିଓଗ୍ରାଫର ପୁରା ବି କାମ ଟିକେ ଅଧେ କରିଛ।
ଖଣ୍ଡେ ଅଧେ ଥିଲା।
ଆଚ୍ଛା।
ଆଉ ସମ୍ପ୍ରଦାନ ତ ଆମକେ ତ ଗୁରୁ ଯିଏ ଆସବେ, ସେ ଖାଲି ମୁକେ ଦେଖିଦେଲା ପରେ ସେ ସେକେଣ୍ଡ ଦିନ ସେ ବସବେ ନା।
ସମ୍ପ୍ରଦାନ ଗୁରୁ କିଏ ଥିଲେ?
ସମ୍ପ୍ରଦାନ ଆମର ପୂର୍ଣ୍ଣଚନ୍ଦ୍ର ସାହୁ ସେ ଥିଲେ।
ଅଁଲାଜୋର ପୂର୍ଣ୍ଣଚନ୍ଦ୍ର ସାହୁ।
ସଂକୀର୍ତ୍ତନ ଥିଲେ ଆମର ଗମ୍ଭାରୀଗୁଡ଼ାର ଶ୍ରୀଯୁକ୍ତ ମୋହନ ସାହୁ।
ସଂକୀର୍ତ୍ତନରେ ଗୁରୁ ଥିଲେ ଶ୍ରୀଯୁକ୍ତ ମୋହନ ସାହୁ।
ଆର୍ ଘେନୁ ସାହୁ।
ଘେନୁ ସାହୁ। ଆର୍ ରାସରେ?
ରାସ ଥିଲେ ଆମର ପୂର୍ଣ୍ଣଚନ୍ଦ୍ର ସାହୁ।
ଗୁରୁ ମାନକେ ମୁଡ଼ିଆ ଗୋଟେ ମାରି ଦିଆଯାଉ। ହଁ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ,
ତସ୍ମୈ ଶ୍ରୀ ଗୁରବେ ନମଃ।
ବଢ଼ିଆ ସୁନ୍ଦର କଥା। ଆଚ୍ଛା, ଏଇ କଳାକାର ଜୀବନ କରି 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 ବର୍ତ୍ତମାନ ତ ବୋଧେ 55 ବୟସ ଖଣ୍ଡେ ହେଇଗଲା ନା?
ହେଇଗଲା।
ଆଚ୍ଛା, କଳାକାରୀ ତ ଏବେ ବର୍ତ୍ତମାନ ନାଇଁ କରବାର ନା, ତାର ସାଙ୍ଗେ ଆର୍ କାଣା କାଣା କରୁଛ?
କଳାକାରୀ କାମ ତ ନି କରବାର, ଏବେ ବାପାର କାମ କରୁଛେଁ, ଚାଷ କାମ କରୁଛେଁ।
ଚାଷ କାମ, ହଁ, ବଢ଼ିଆ କଥା।
ଗାଡ଼ି ଗୋଟେ ଅଛି, ଡ୍ରାଇଭିଂ କରି କରି।
ଚାଷୀ ହସିଲେ ଦେଶ ହସବା। ହଁ। ହଁ। ଓ, ଗାଡ଼ି ବି ଅଛି?
ହଁ, ଗାଡ଼ି।
ଡ୍ରାଇଭିଂ ବି କରୁଛ?
ଡ୍ରାଇଭିଂ କାମ।
ବହୁତ ସୁନ୍ଦର କଥା କରୁଛ ତାହେଲେ ତ। ଆଚ୍ଛା, ଆଚ୍ଛା। ଆଚ୍ଛା, ଏତିକି ଦିନ କଳାକାରୀ କରି କରି ଆସଲ, ବର୍ତ୍ତମାନ ତ କଳା ପ୍ରାୟ ନେଇ ବି କରୁଥିବ, ଦୁସ୍ଥ କଳାକାର ଆକାରରେ ସରକାରଙ୍କ ତରଫରୁ କାଣା କାଣା ସମ୍ମାନ ପାଇଛ ଇତିମଧ୍ୟରେ?
ହଁ, ସରକାରଙ୍କର ଆମର ଇରେ ସ୍ୱୀକୃତି ପ୍ରାପ୍ତ କଳାକାର ହେଇଛି, ମତେ ସାର୍ଟିଫିକେଟ ମିଳିଛି।
ବେଲେ କେନ୍ ତରଫରୁ? ସ୍କାଟ ଓଡ଼ିଶା କି?
ସ୍କାଟ ଓଡ଼ିଶା।
ବଢ଼ିଆ କଥା, ସ୍କାଟ ଓଡ଼ିଶା ତରଫରୁ ପ୍ରତିଭା ସମ୍ମାନ।
ପ୍ରତିଭା ସମ୍ମାନ।
ବହୁତ ସୁନ୍ଦର କଥା। ତାପରେ?
ଆହୁରି ସରକାରଙ୍କର ତରଫରୁ କଳାକାରର ଗୋଟେ ଭତ୍ତା ବି ମିଳିଛି।
ଆଚ୍ଛା, ଆଚ୍ଛା, ଆଚ୍ଛା। ଓହୋ, ରାଜ୍ୟ ସରକାର ସଂସ୍କୃତି ବିଭାଗ ତରଫରୁ ମାନେ ଦୁସ୍ଥ କଳାକାର ପେନସନ ତମେ ବର୍ତ୍ତମାନ ପାଉଛ। ପାଉଛି। ବହୁତ ସୁନ୍ଦର କଥା। ଆଚ୍ଛା, ପେନସନ ରାଶିଟା କେତେ ଖଣ୍ଡେ ମିଳିଛି?
1200 ଟଙ୍କା ମିଳିଛି।
1200 ଟଙ୍କା। ବଢ଼ିଆ ସୁନ୍ଦର କଥା। ଯିଏ ଯଦି ଜନ୍ମ ଠାରୁ ଏଜପତି କଳାକାରୀ କରି କରି ଆସଲା, ତାକେ ସରକାରଙ୍କର ସାହାଯ୍ୟ ଗୋଟେ ମିଳୁଛେ, ଯେ 1200 ଟଙ୍କା ପାଉଛନ୍।
ମିଳୁଛି।
ଆର୍ ଇତିନେ ସରକାରକେ ବି ଗୋଟେ ଧନ୍ୟବାଦ ଦେବାଟା ଜରୁରୀ ଅଛି କି ନାଇଁ?
ହଁ।
ଯାହା ହେଉ, ଆଜି ଆମର ମାଟିର କଳାକାରନେ ଆସଲେ, ଭେଟ ପଡ଼ଲେ, ନାଟର କଥା ଶିଖଲୁ, ରାସର କଥା ଜାଣଲୁ, କୀର୍ତ୍ତନର କଥା ଜାଣଲୁ, ବହୁତ ବହୁତ ଖୁସି ଲାଗଲା। ନମସ୍କାର।
ନମସ୍କାର।
ମାଟିର କଳାକାରର ନୂଆ ନୂଆ ଏପିସୋଡକେ ନେଇକରି ଆସୁଥିବା ଆମର SR creation official ଚ୍ୟାନେଲକେ ଲାଇକ୍ କରନ୍, ସବସ୍କ୍ରାଇବ କରନ୍ ଆର୍ ତଲେ ଥିବା ବେଲ୍ ଆଇକନ୍‌କେ ବଜେଇ ଦିଅନ୍। ନମସ୍କାର, ଧନ୍ୟବାଦ।